ଘଟଣା ଏଇଆ ହେଇଛି ଯେ 2017ରୁ ବିଜେପି ବିଜେଡ଼ି ଲାଗିଲେଣି, ଏମିତି ଦୁର୍ଘଟଣା ହେଇନଥିଲା। ସେଦିନ କାଲି ରାତିରୁ ତାଙ୍କର ବେଳ ବୁଲି ଧମକ ଦେଲେ ଯେ ଆଜି ତୁମକୁ ମାରିମୁ ନହେଲେ ମରିମୁ। ମୁଁ କହିଲି ଆମେ ସେଠୁ ଗାଳି ନା ଖାଇ ଖାଇ ଆମେ ଥିର ରହିଥିଲୁ, ଆମେ କାହାରି କିଛି କହୁନଥିଲୁ। ରାତି 10ଟା 10:30ରୁ ମାନେ ତାଙ୍କର ହୁକିନି ଡାକି ଆସି ମାନେ ଘର ଭିତରକୁ ପଶିଗଲେ। ଘରକୁ ପଶି ଯାଇନି, ବାପା ହେରିକା ସେମିତି ବାହାରି ଗଲେ। ତାପରେ ଛାତ ଉପରୁ ରହିକିଣି ସେ ତିନିଟା ଟୋକା ଶୁକୁରା, ମେଘା ଆଉ ଅମରେଶ ଆଉ ସେ ନଣ୍ଡା ଭାଇ ସମସ୍ତେ ତିନି ଜଣ ରହିକିଣି ଛାତ ଉପରୁ ବମ୍ ଛାଟିଲେ। ମୁଁ ବମ୍କୁ ଦେଖି ବୋଉକୁ ଡାକୁଛି, ବୋଉ ବମ୍ ଛାଟିଲେ, ବମ୍ ଛାଟିଲେ। ଆମ ବୋଉ ମଥାରେ ଏଇଠି ବମ୍ ପଡ଼ିକିଣି ତାପରେ ଛିଟକି ଯାଇକିଣି ଦାଣ୍ଡରେ ଫୁଟିଲା। ସେଠି 9 ଜଣ ଆଘାତ ହେଇଗଲେ। ମେଡ଼ିକାଲ ନେଇ ଆସୁଛୁ ଆଉ କ'ଣ।
ମୁଁ ସେ ତାଙ୍କର ପୁରୁଷ ଲୋକ ଗଣ୍ଡଗୋଳ ନାଗିଥିଲେ। ମୁଁ 3 ବର୍ଷ 4 ବର୍ଷ ହେଲା ନାଗିଲେଣି। ମୁଁ ଦିନେ ବି କୌଣସି କେଉଁ ଲୋକଙ୍କୁ ପଦେ ମୁଁ କିଛି କହିନି। ଯେତେବେଳେ ମୋ ସ୍ୱାମୀ ଗଲା, ମୋ ଝିଅକୁ କହିନି, ଆଉ ତୁ ଝିଅ ଭାତକୁ ଦେଖ, ତୋ ବାପାକୁ ପିଟିବେ ଲୋକ ଆଡ଼େ, ମୁଁ ଟିକେ ଥିନେ ଯଦି ସେ ଟାଣି ଟୁଣି ଆଣିମି। ଏଇ କଥା କହି ତ ଖାଲି ବାହାର ଯାଇକିନି ସେ ପ୍ରଫୁଲ୍ଲ ପିଣ୍ଡା କୋଣର ଅନେଇ ଦେଇଛି। ବମ୍ ଯେତେବେଳେ ମୋ ମଥାରେ ପଡ଼ିଗଲା, ଆଉ ମୁଁ ସେଠୁ ତ ବେହୋସ ହେଇଗଲି।
କେତେଟା ବମ୍ ଛାଟିଲେ?
3ଟା ବମ୍ ଛାଟିଲେ, ମୋ ଉପରେ ଗୋଟେ ବାଜିଛି।
ଗାଁରେ କେତେ ଲୋକ ଆହତ ହେଇକି ମେଡିକାଲ କେତେ ଜଣ ମେଡ଼ିକାଲ ଆସିଲେ?
ଚୂଳ ପୋଡ଼ି ଯାଇଛି। 9 ଜଣ ଆସିଛନ୍ତି ମେଡ଼ିକାଲ। ତିହିଡ଼ି ମେଡ଼ିକାଲରେ ଅଛନ୍ତି 5 ଜଣ, ଏଠି ଅଛନ୍ତି 4 ଜଣ।
କାଲି ତାଙ୍କର ଗୋଟେ ବାହାଘରିଆ ଥିଲା ବିଜେପି ବାଲା, ତାଙ୍କର ମଦ ଫଦ ଖାଇକି ଆସିକି ଗାଳି ଗୁଲଜ କରିଥିଲେ। ଫେର ସନ୍ଧ୍ୟାବେଳେ ଆସିକି ଗାଳି ଗୁଲଜ କଲେ, କରିକି ତାପରେ ଗାଁର ବୁଲି ଆସିକି 5-7 ଜଣ ଆସି ଗାଳି ଗୁଲଜ କରି ଉପରେ ପାର ହେବ। ତାପରେ ବମ୍ ଗୋଟେ ଛାଟିଲେ। ସେ ବମ୍ଟା ଆସିକି ଆମ ଘର ପାଖରେ କୋଠା ଉପରେ ବାଜିଗଲା, ଦବାର ବାଜିଗଲା, ସେ ଆସି ମୋ ହାତର ଗୋଟେ।
ସେମାନେ କେତେ ଜଣ ଥିଲେ?
ଆମେ ସେମାନେ ଥିଲେ 20-25 ଜଣ।
ସେମାନେ
ହଁ, ବୋମା ପକେଇଲେ ଏଇଆ, ଆମ ଲୋକ ଆମେ 10-20 ଜଣ ଏଇଠି ଅଛୁ। ଇଏ ଯେତେବେଳେ ଇଏ ଚାହୁଁଛନ୍ତି କ'ଣ, ଆମେ ଝମେଲା କାହିଁ କରିବା, ଝମେଲା କରିବାନି। ସେ ମଦ ମାତଲ ଖାଇକି କ'ଣ ଗାଳି ଗୁଲଜ କରିଛନ୍ତି। ସବୁ ଆମରି ଗାଁ ଲୋକ। ଆମେ କିଏ ବମ୍ ମୁଁ କହିପାରିବିନି। ଆମର 7-8 ଜଣ। ସେ କେବଳ ଏଇ ମାଡ଼ ହେଇଛି।